ପୁଣି ଥରେ ପୁରୀ ସ୍ୱର୍ଗଦ୍ୱାର ଏବଂ ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀରକୁ ମୁଖାଗ୍ନି ଦେଇଛନ୍ତି ସୌମେନ୍ଦ୍ର ପ୍ରଧାନ, ତାଙ୍କ ବଡ଼ ପୁଅ, ଏବଂ ଏହାପରେ ପଞ୍ଚଭୂତରେ ଲୀନ ହେବାକୁ ଯାଉଛନ୍ତି ବର୍ତ୍ତମାନ ଦେବେନ୍ଦ୍ର ପ୍ରଧାନ। ଏବଂ ପାର୍ଥିବ ଶରୀର ନିକଟରେ ଉପସ୍ଥିତ ଆତ୍ମୀୟ ସ୍ୱଜନଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅନେକ ଲୋକଙ୍କ ଉପସ୍ଥିତି, ହରିବୋଲ ହୁଳହୁଳିର ସେ ନାଦ ଏବଂ ପ୍ରକମ୍ପିତ ହେଉଛି ଯେ ଦେବେନ୍ଦ୍ର ପ୍ରଧାନ ଅମର ରହେ ଧ୍ୱନିରେ ଚାରିଆଡ଼େ ଲୋକଙ୍କ ଉପସ୍ଥିତି ଏବଂ ଏହା ଅନୁଭବ କରି ହେଉଛି ଯେ ଦେବେନ୍ଦ୍ର ପ୍ରଧାନ କେତେ ଲୋକପ୍ରିୟ ନେତା ଥିଲେ ଏବଂ ତାଙ୍କର ଅବଦାନ କେମିତି ଥିଲା ଓଡ଼ିଶାଙ୍କ ପାଇଁ, ପ୍ରତିଟି ଓଡ଼ିଆଙ୍କ ପାଇଁ ତାଙ୍କର ଭୂମିକା, ତାଙ୍କ ଅବଦାନ ସମସ୍ତଙ୍କ ଆଜି ମନେ ପଡ଼େ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ପୁରୀରୁ ଉପସ୍ଥିତ ରହିଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ଇଏ ଶେଷ ବିଦାୟର ପର୍ବ, କିନ୍ତୁ ଆପଣ ଯେମିତି ପୂର୍ବରୁ କହିଲେ ଚର୍ମ ଚକ୍ଷୁର ଶେଷ ଦର୍ଶନ ଏବଂ ସେଇଥିପାଇଁ ଇଏ ଭିଡ଼। ଯେତେବେଳେ କି ଅସୁସ୍ଥର ଖବର ଆସିଲା, ସମସ୍ତେ ଅନ୍ତତଃ ଆଶା କରିଥିଲେ ଯେ ଏଭଳି ଦୁଃଖଦ ଖବର ଅନ୍ତତଃ ଆସିବନି, କେହି କେବେ ଭାବିନଥିବେ। କିନ୍ତୁ ଗତକାଲିଠୁ ଏ ଚିତ୍ର ସବୁଠି ଦେଖିବାକୁ ମିଳୁଛି ଯେ କେବଳ ଶେଷ ଦର୍ଶନ ପାଇଁ ଦେବେନ୍ଦ୍ର ପ୍ରଧାନଙ୍କୁ ଅନେକ ମାତ୍ରାରେ ଭିଡ଼, ବାସଭବନ ହେଉ ବା ପୁରୀ ସ୍ୱର୍ଗଦ୍ୱାର ହେଉ।
ଦେଖନ୍ତୁ, ମର ଶରୀର ଯଦିଓ ପଞ୍ଚଭୂତରେ ବିଲୀନ ହେବାକୁ ଯାଉଛି ଏବଂ ହୋଇ ନିଆଁ ତ ଯାହା ଜଳୁଛି ଏବଂ କିଛି ସମୟ ପରେ ନିମିଷକ ମଧ୍ୟରେ ହିଁ ଯୋଉ ଶରୀର ତା ପଞ୍ଚଭୂତରେ ବିଲୀନ ହେଇଯିବ। ବର୍ତ୍ତମାନ ବ୍ରହ୍ମଗିରି ଯେ ବିଧାୟିକା ରହିଛନ୍ତି ଉପାସନା ମହାପାତ୍ର, ସେ ବର୍ତ୍ତମାନ ଘିଅ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ମଧ୍ୟ ସଦାସମ ଅର୍ପଣ କରି ଚନ୍ଦନ କାଠ ଏବଂ ଘୃତ ଦେଇଛନ୍ତି। ଏବଂ ଯୋଉମାନେ ତମାମ ବରିଷ୍ଠ ବିଜେପିର ଯୋଉମାନେ ବିଧାୟକ ରହିଛନ୍ତି, ସାଂସଦ, କିଛି ସାଂସଦ, ପୂର୍ବତନ ସାଂସଦ, ରାଜ୍ୟ ବିଜେପି ଏବଂ ଜିଲ୍ଲା ବିଜେପିର ଯୋଉମାନେ ନେତୃବୃନ୍ଦ ରହିଛନ୍ତି, ସେମାନେ ମଧ୍ୟ ଶେଷ ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ହିଁ ପଞ୍ଚଭୂତରେ ବିଲୀନ ହେବ ଏବଂ କେବଳ ଗୋଟେ ସ୍ମୃତି ହେଇ, ଗୋଟେ ଅକ୍ଷର ହେଇ, ଗୋଟେ ନାଁ ହେଇ ରହିଯିବେ ଦେବେନ୍ଦ୍ର ପ୍ରଧାନ। ତାଙ୍କୁ ଆଉ କେହି ଚର୍ମଚକ୍ଷୁରେ ଦେଖିପାରିବେ ନାହିଁ। ଏବଂ ଯେମିତି ଆପଣ ସୂଚନା ରାଧେଶ୍ୟାମ, ଯେତେବେଳେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ସେତେବେଳେ ସାଧାରଣତଃ ହୁଏତ ତାଙ୍କର ଆତ୍ମୀୟ ସ୍ୱଜନ ବା ପରିବାର ଲୋକମାନେ ତାଙ୍କ ନିକଟରେ ଉପସ୍ଥିତ ଥାଇ ତାଙ୍କର ସେବା ଶୁଶ୍ରୂଷା ବା ଚିକିତ୍ସା ବ୍ୟବସ୍ଥା କରିଥାନ୍ତି ବା ତାଙ୍କ ନିକଟରେ ଉପସ୍ଥିତ ଥାନ୍ତି। ସମସ୍ତେ ଯୋଉମାନେ ଦେବେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିଲେ, ତାଙ୍କ ପାଇଁ ଇଏ ହିଁ ଏକମାତ୍ର ସୁଯୋଗ ସ୍ୱର୍ଗଦ୍ୱାର ଠାରେ, ଯୋଉଠାରେ କି ସେମାନେ ନିଜ ଆଖିରେ ସ୍ୱର୍ଗଦ୍ୱାର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀରକୁ ଦେଖିପାରିବେ। କାରଣ ୟାପରେ ଆଉ ସେମାନେ ନିଜ ଆଖିରେ ଆଉ ଦେଖିପାରିବେ ନାହିଁ। ଯଦିଓ ଫଟୋଚିତ୍ର, ତୈଳଚିତ୍ର ଏବଂ ପ୍ରତିମୂର୍ତ୍ତି ମାନ କରାଯିବ, ତାକୁ ସ୍ମରଣ କରାଯିବ, ତାକୁ ମନେ ପକାଯିବ, କିନ୍ତୁ ଏଇ ଯୋଉ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଯୋଉ ସମସ୍ତଙ୍କ ଭିତରେ ଯୋଉ ଇଚ୍ଛା ରହିଥାଏ, ଯୋଉ ଆଗ୍ରହ ରହିଥାଏ, ସେଥିପାଇଁ ହିଁ ଆଜି ସ୍ୱର୍ଗଦ୍ୱାରରେ ଏଇ ଯୋଉ ଅସମ୍ଭବ ଭିଡ଼ ଏବଂ ସବୁ ବର୍ଗ ଲୋକେ ଏଠି ଉପସ୍ଥିତ ଅଛନ୍ତି, ସବୁ ଦଳର ଲୋକେ ଉପସ୍ଥିତ ଅଛନ୍ତି ଏବଂ ଶେଷ ଦର୍ଶନ କରିବା ପରେ ତାଙ୍କୁ ବିଦାୟ ଦଉଛନ୍ତି ମର୍ତ୍ତ୍ୟ ଜଗତରୁ। ହୁଏତ ଭଗବାନଙ୍କ ମହାପ୍ରଭୁଙ୍କର ଯେହେତୁ ପବିତ୍ର ଧାମ ପୁରୀରେ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ ତାଙ୍କର ପାର୍ଥିବ ଶରୀର ଅନ୍ତିମ ସଂସ୍କାର କରାଯାଉଛି, ତେଣୁ ନିଶ୍ଚିତ ସେ ଯୋଉ ଭଲ କାମ କରିଛନ୍ତି, ଭଗବାନ ତାଙ୍କ ନିକଟକୁ ନିଶ୍ଚିତ ଦେବେ ଏବଂ ସ୍ୱର୍ଗରେ ତାଙ୍କୁ ବାସ କରିବ, ଏ ବିଶ୍ୱାସ ସମସ୍ତଙ୍କର ରହିଛି, ତାଙ୍କ ପରିବାର ଲୋକଙ୍କର, ଆତ୍ମୀୟ ସ୍ୱଜନଙ୍କର। ଏବଂ ଯୋଉ କର୍ମ ରହିଥିଲା, ସେ ସମସ୍ତ କର୍ମ ଗୋଟିଏ ପରେ ଗୋଟିଏ ଶେଷ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାମଦେବ ବାବା, ପୁରୀ ସାଂସଦ ଏମାନେ ସମସ୍ତେ ଶେଷ ଦର୍ଶନ କରି ସେମାନେ ବର୍ତ୍ତମାନ ଫେରିଯାଇଛନ୍ତି। ଯିଏ ଯାହା କର୍ତ୍ତବ୍ୟ ଅଭିମୁଖେ ପୁଣି ଥରେ ଫେରିଯିବ, କାରଣ ଜୀବନର ଯୋଉ ସ୍ରୋତ ରହିଥାଏ ଯେ ମଣିଷ ପୁଣି ଥରେ ନିଜ କର୍ମକ୍ଷେତ୍ରକୁ ଫେରିଥାଏ। ସ୍ୱର୍ଗଦ୍ୱାରରୁ ଫେରିବା ପରେ ପୁଣି ସେଇ ଲୋଭ ମୋହ ମାୟାର ସଂସାରରେ ପଡିଯାଇଥାଏ ମଣିଷ। କିନ୍ତୁ ସ୍ୱର୍ଗଦ୍ୱାର ଠାରେ ମଣିଷ ଯେତିକି ସମୟ ଅତିବାହିତ କରେ, ସେତେବେଳେ ଲାଗେ ଯେ ପ୍ରକୃତରେ ଜୀବନର ମୂଲ୍ୟ କିଛି ନାହିଁ, ମଣିଷ ଜୀବନ ପାଣି ଫୋଟକାଏ ପରି। ଏବଂ ମଣିଷ ଯୋଉ କର୍ମ ହିଁ କେବଳ କରିଥିବ, ଯୋଉ ଭଲ କାମ କରିଥିବ, ତାକୁ ହିଁ ପରବର୍ତ୍ତୀ ସମୟରେ ଲୋକମାନେ ସ୍ମରଣ କରିବେ, ସବୁଦିନ ମାନେ ମନେ ପକାଇବେ ଏବଂ ଗୋଟିଏ କଥା ନିଶ୍ଚିତ ସମସ୍ତେ କହିବେ, ନାଇଁ, ଦେବେନ୍ଦ୍ର ପ୍ରଧାନ ଜଣେ ଭଲ ମଣିଷ ଥିଲେ, ଜଣେ ଭଲ ଲୋକ ଥିଲେ। ଏଇ କଥା ହିଁ ମଣିଷ ଜୀବନର ସାର୍ଥକତାକୁ ପ୍ରମାଣ ଦିଏ ରାଧେଶ୍ୟାମ। ଏବଂ ସେଥିପାଇଁ ଆଜି ଭିଡ଼, ଆଜି ତାଙ୍କର ଶୁଭେଚ୍ଛୁକ ମାନଙ୍କର, ତାଙ୍କର ଅନୁଗାମୀ ମାନଙ୍କର ଏଇ ଯୋଉ ଭିଡ଼ ଏବଂ ଯୋଉମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ଅତି ନିକଟରୁ ଆଜି ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିଛନ୍ତି ଏବଂ
ପଞ୍ଚଭୂତରେ ବିଲୀନ ହେଉଛନ୍ତି ପାର୍ଥିବ ଶରୀର ଦେବେନ୍ଦ୍ର ପ୍ରଧାନଙ୍କର। ଏବଂ ପେଶାରେ ଜଣେ ଡାକ୍ତର ଥିଲେ ଏବଂ ତାପରେ ପରେ ରାଜନୀତିରେ ମଧ୍ୟ ଅନେକ ଅବଦାନ ରହିଛି ସମାଜ ପାଇଁ ଏବଂ ରାଜ୍ୟ ପାଇଁ ମଧ୍ୟ, ଦେଶ ପାଇଁ ମଧ୍ୟ। ଏବଂ ଦୁଇ ଦୁଇ ଥର ସାଂସଦ ଦେବଗଡ଼ରୁ, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତିନିଥର ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି, ରାଷ୍ଟ୍ରୀୟ ଉପସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏବଂ ଯେତେବେଳେ କି ଦୁଃଖଦ ଖବର ଗତକାଲି ଆସିଲା ଏବଂ ଭୁବନେଶ୍ୱରରେ ପାର୍ଥିବ ଶରୀର ପହଞ୍ଚିବା ପରେ ବିମାନ ବନ୍ଦରରୁ ହିଁ ସେ ଦୃଶ୍ୟ ଦେଖିବାକୁ ମିଳୁଥିଲା ଯେ ଶୋକାକୁଳ ପରିବେଶ ସବୁଠି ସୃଷ୍ଟି ହୋଇଥିଲା, ଶୋକର ଛାୟା ଖେଳି ଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସ୍ୱର୍ଗଦ୍ୱାରର ଚିତ୍ର। ପଞ୍ଚଭୂତରେ ବିଲୀନ ହେଉଛନ୍ତି ପାର୍ଥିବ ଶରୀର ଦେବେନ୍ଦ୍ର ପ୍ରଧାନଙ୍କର। ଇଏ ବର୍ତ୍ତମାନ ମୁଖାଗ୍ନି ଦେଇଛନ୍ତି ତାଙ୍କ ବଡ଼ ପୁଅ ସୌମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ, ପିଣ୍ଟୁ ସାହୁ ରହିଥିଲେ ତମାମ ଚିତ୍ର ପାଇଁ।